ଅନେକ ଦୃଷ୍ଟିରୁ ଦେଖିବାକୁ ଗଲେ ତ୍ରିଭୁଜ ସୃଷ୍ଟିର ମୌଳିକ ଆକାର। ସବୁଠାରୁ ସମନ୍ୱିତ ଆକାର ହେଉଛି ଏକ ତ୍ରିଭୁଜ। ଏହିସବୁ ନିର୍ମାଣ ସାମଗ୍ରୀ ଆସିବା ଆଗରୁ, ଯେପରିକି କଂକ୍ରିଟ, ଲୁହା ଏବଂ ଏହିସବୁ ଜିନିଷ, ମୋ ହିସାବରେ ବିଶେଷ କରି ଆମେରିକାରେ ଏବେ ବି ପ୍ରାୟ ଘରର ଛାତଗୁଡ଼ିକ ତିନି କୋଣିଆ, ନୁହେଁ କି? ଭାରତରେ ଆମେ ସମତଳ ଛାତ କରୁଛୁ, କାରଣ ଏଠାରେ କଂକ୍ରିଟ ବ୍ୟବହାର କରାଯାଏ। ସମତଳ ଛାତ ଆମ ପାଣିପାଗ ପାଇଁ ମଧ୍ୟ ଅନୁକୂଳ। ଆମେରିକାରେ ଏବେ ବି ପ୍ରାୟ ସବୁ ଘରର ଛାତ ତିନି କୋଣିଆ। ତ୍ରିଭୁଜ ହିଁ କାହିଁକି? ସବୁଠୁ କମ୍ ସାମଗ୍ରୀରେ ସବୁଠୁ ମଜବୁତ ତ୍ରିଭୁଜରେ ହିଁ ମିଳେ। ସେତିକି ମଜବୁତ ଅନ୍ୟ କୌଣସି ଆକୃତି ନିର୍ମାଣ କରିବାକୁ ପଡ଼ିଲେ ଅଧିକା ସାମଗ୍ରୀ ଲାଗିବ, ଆଉ ସେ ସାମଗ୍ରୀର ମଜବୁତି ମଧ୍ୟ ବଢ଼ାଇବାକୁ ପଡ଼ିବ। କିନ୍ତୁ ତ୍ରିଭୁଜ ଆକାରରେ କମ୍ ସାମଗ୍ରୀ ସହିତ ମଧ୍ୟ ଆପଣ ସର୍ବାଧିକ ମଜବୁତି ପାଇପାରିବେ। ତେଣୁ ପୃଥିବୀର ଯେକୌଣସି ଜାଗାରେ ଯଦି କାହାକୁ ଦୁଇ ଖଣ୍ଡ କାଠ ଦିଆଯାଏ, ତାକୁ ଆଧାର କରି ସେମାନେ ଘରଟେ କରିଦେଉଥିଲେ। ତେଣୁ ଏହା କେବଳ ଆପଣ ତିଆରି କରୁଥିବା ଘର ବିଷୟରେ ନୁହେଁ, ଏପରିକି ସେହି ଦିବ୍ୟ ହାତ, ସୃଷ୍ଟିକର୍ତ୍ତାଙ୍କ ହାତ ମଧ୍ୟ ମୌଳିକ ଆକାରର ଗଠନ ନିମନ୍ତେ ତ୍ରିଭୁଜକୁ ହିଁ ବାଛିଛି, ଆପଣଙ୍କ ଭିତରେ ଆଉ ବାହାରେ ବି। ଯଦି ପରମାଣୁର ଗଠନକୁ ଦେଖନ୍ତି, ଅନେକ ଦୃଷ୍ଟିରୁ ତା ବି ତ୍ରିଭୁଜମାନଙ୍କର ଏକ ଜଟିଳ ସମ୍ମିଳନ। ସେହିପରି ଯଦି ଆପଣ ମାନବ ଶରୀରକୁ ଏକ ଭିନ୍ନ ସ୍ତରରୁ ଦେଖନ୍ତି, ଦେଖିବେ ଉର୍ଜା ଶରୀର ବୋଲି କିଛି ଅଛି। ଏହି ଉର୍ଜା ଶରୀର ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ଭାବରେ ଗତି ଏବଂ କାର୍ଯ୍ୟ କରିଥାଏ। ଯୋଗ ବିଜ୍ଞାନରେ ଏହାର ସମ୍ପୂର୍ଣ୍ଣ ଜ୍ଞାନ ରହିଛି, ଆଉ ଆପଣଙ୍କ ଭିତରେ ଏ ଉର୍ଜା କିପରି କାମ କରେ ତା ଅନୁଭବ କରିବାର ଏକ ନିର୍ଦ୍ଦିଷ୍ଟ ମାର୍ଗ ରହିଛି। ଯଦି ଆପଣ ଏହାକୁ ସଚେତନ ଭାବରେ ଦେଖନ୍ତି, ଯଦି ଦେଖନ୍ତି ଏହାର ନିର୍ମାଣ କିପରି ଭାବରେ ହୋଇଛି, ଦେଖିବେ ଶରୀରର ସବୁଠାରୁ ମୌଳିକ ଆକାର ହେଉଛି ଏକ ତ୍ରିଭୁଜ।
All the nadis meet in the form of triangles.
ସବୁ ନାଡ଼ୀଗୁଡ଼ିକ ତ୍ରିଭୁଜାକାରରେ ମିଳିତ ହୁଅନ୍ତି। ଯାହାକୁ ଆମେ ଚକ୍ର ବୋଲି କହୁ ତାହା ବାସ୍ତବରେ ତ୍ରିଭୁଜ। ନାଡ଼ୀମାନେ ସବୁବେଳେ ତ୍ରିଭୁଜାକାରରେ ମିଳିତ ହୁଅନ୍ତି। ଆମେ ତାଙ୍କୁ ଚକ୍ର ବୋଲି କହିଥାଉ କାରଣ ସେମାନେ ଗତିର ପ୍ରତୀକ। ଏକ ବୃତ୍ତ ମଧ୍ୟରେ ସେହି ନାରଙ୍ଗୀ ତ୍ରିଭୁଜ ହେଉଛି ଆଜ୍ଞାଚକ୍ର, ଯାହାକି ଆତ୍ମଜ୍ଞାନ, ପ୍ରଜ୍ଞା, ବୋଧ ଓ ପ୍ରତ୍ୟକ୍ଷ ଅନୁଭବର ଚକ୍ର। ଯୋଗ ହେଉଛି ବୋଧପ୍ରାପ୍ତିର ବିଜ୍ଞାନ। ଯୋଗ ହେଉଛି ପରମ ଉପଲବ୍ଧିର ବିଜ୍ଞାନ। ତେଣୁ ଈଶା ଯୋଗ ବ୍ୟବହାର କରିଥାଏ ପରମ ଉପଲବ୍ଧିର ପ୍ରତୀକ ରୂପେ ଏକ ବୃତ୍ତ ମଧ୍ୟରେ ତ୍ରିଭୁଜଟିଏ। ଯଦି ଆପଣ ଦେଖିଥିବେ ଯାହାକୁ ଯନ୍ତ୍ର କହନ୍ତି, ଦକ୍ଷିଣ ଭାରତରେ ଏପରି ଅନେକ ଯନ୍ତ୍ର ଅଛି, ଦେଖିଛନ୍ତି? ଶ୍ରୀଚକ୍ର ଆଉ ସେମିତି ସବୁ ଯନ୍ତ୍ର। ଯନ୍ତ୍ର କହିଲେ ଉର୍ଜାର ଏକ ରୂପ। ଆକୃତିମାନ ସୃଷ୍ଟି କଲେ ସେମାନଙ୍କର କିଛି ନିର୍ଦ୍ଦିଷ୍ଟ ଉର୍ଜା ରହିବ, କିଛି ପରିମାଣର ଉର୍ଜା ଧରି ରଖିପାରିବେ। ସମସ୍ତ ଯନ୍ତ୍ର ସବୁବେଳେ ତ୍ରିଭୁଜରୁ ହିଁ ତିଆରି ହୋଇଥାଏ। ସେ ସବୁ ତ୍ରିଭୁଜମାନଙ୍କର ଏକ ସଙ୍ଗମ, କାରଣ ସେହିପରି ଭାବରେ ଆପଣଙ୍କ ଶରୀରର ଉର୍ଜା ପ୍ରଣାଳୀ ଗଢ଼ା ହୋଇଛି। ଅନେକ ଦୃଷ୍ଟିରୁ ସୃଷ୍ଟିର ଅନେକ ମୌଳିକ ଆକୃତି ସେହି ଉପାୟରେ ଗଢ଼ା, ସେଥିପାଇଁ ତ୍ରିଭୁଜ।